ନୀତି ଆୟୋଗରେ ଗର୍ଜିଲେ ବିଜୟ, କେନ୍ଦ୍ର ସାମ୍ନାରେ ରଖିଲେ ସାତ ବଡ଼ ଦାବି। 3284 କୋଟି ଶିକ୍ଷା ଋଣ ଛାଡ଼ ପାଇଁ ରୋକଠୋକ ଶୁଣାଇଲେ ବିଜୟ। ଗରିବ ଛାତ୍ରଙ୍କ ପାଇଁ ନିଟ୍ ବାଧା, +2 ମାର୍କରେ କରାଯାଉ ମେଡିକାଲ ଆଡମିସନ ଦାବି ରଖିଲେ ବିଜୟ। 2036 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତିର ଲକ୍ଷ୍ୟ ରଖିଛି ତାମିଲନାଡୁ। ବିଜୟଙ୍କ ଦାବି ଶୁଣିବା ପରେ ପ୍ରଶଂସା କଲେ ଅର୍ଥନୀତିଜ୍ଞ ତଥା ନୀତି ଆୟୋଗ ଭାଇସ୍ ଚେୟାରମ୍ୟାନ୍ ଅଶୋକ କୁମାର ଲାହିର। ଦର୍ଶକ ବନ୍ଧୁ, 11 ଜୁନ୍ 2026ରେ ନୀତି ଆୟୋଗର ଏକାଦଶ ଶାସନ ପରିଷଦ ବୈଠକରେ ନବନିର୍ବାଚିତ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ରାଜ୍ୟ ସହ ଦେଶର ବିକାଶ ପାଇଁ ମହତ୍ୱାକାଂକ୍ଷୀ ରୋଡ ମ୍ୟାପ୍ ଉପସ୍ଥାପନ କରିଛନ୍ତି। ଏଥିସହିତ ନ୍ୟାସନାଲ ଏଜୁକେସନ ପଲିସିକୁ ସିଧାସଳଖ ବିରୋଧ କରି କେନ୍ଦ୍ର ସରକାରଙ୍କୁ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଦାବି ରଖିଛନ୍ତି। ଅନ୍ୟପଟେ 2036 ସୁଦ୍ଧା ତାମିଲନାଡୁକୁ 1.5 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ କରିବା ସହ ନୂତନ ଶିକ୍ଷାନୀତି, କେନ୍ଦ୍ରୀୟ ପାଣ୍ଠି ଓ ବୃହତ୍ ଭିତ୍ତିଭୂମି ପ୍ରକଳ୍ପକୁ ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଅନେକ ଦାବି ରଖିଛନ୍ତି। ଏଥିସହିତ ତାଙ୍କ ସରକାରକୁ ରାଜ୍ୟରେ କଞ୍ଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବା ସିପିଆଇର ସମର୍ଥନ ମିଳିଛି। ନୂଆଦିଲ୍ଲୀରେ ଆୟୋଜିତ ନୀତି ଆୟୋଗର ଏକାଦଶ ଶାସନ ପରିଷଦ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ 28ଟି ରାଜ୍ୟ ଓ ପାଞ୍ଚଟି କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ କହିଥିଲେ ଯେ 2036 ସୁଦ୍ଧା ତାମିଲନାଡୁକୁ 1.5 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ କରିବା ତାଙ୍କ ସରକାରର ଲକ୍ଷ୍ୟ। ଏଥିସହିତ ବୈଠକରେ ବିଜୟ ନୂତନ ଶିକ୍ଷାନୀତି ବା ଏନ୍ଇପି, ନ୍ୟାସନାଲ ଏଜୁକେସନ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ସେ କେନ୍ଦ୍ର ସରକାରଙ୍କୁ 3284 କୋଟି ଟଙ୍କାର ସମଗ୍ର ଶିକ୍ଷା ଯୋଜନା ପାଣ୍ଠିକୁ ବିନା ସର୍ତ୍ତରେ ଶୀଘ୍ର ମୁକ୍ତ କରିବାକୁ ଅନୁରୋଧ କରିଥିଲେ। ଏଥିସହ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍କୁ ବିରୋଧ କରି ସେ କହିଛନ୍ତି ଯେ ଏହି ପରୀକ୍ଷା ଗ୍ରାମାଞ୍ଚଳ ଏବଂ ଆର୍ଥିକ ଭାବେ ଦୁର୍ବଳ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି। ତେଣୁ ମେଡିକାଲ ଆଡମିସନ କେବଳ ଯୁକ୍ତ ଦୁଇ ପରୀକ୍ଷାର ମାର୍କ ଆଧାରରେ କରାଯିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଏଥିସହିତ ବିଜୟ କେନ୍ଦ୍ର ସରକାରଙ୍କ ନିକଟରେ ହୋଗେନାକାଲ ଫେଜ୍ 3 ଜଳ ଯୋଗାଣ ପ୍ରକଳ୍ପ ପାଇଁ 2283.40 କୋଟି ଟଙ୍କାର ସହାୟତା, ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ଥାୟୀ ବନ୍ୟା ନିୟନ୍ତ୍ରଣ ବ୍ୟବସ୍ଥା ଏବଂ କୁଲାସେକରାପଟିନମ ସ୍ପେସ୍ ମ୍ୟାନୁଫ୍ୟାକ୍ଚରିଂ ହବ୍କୁ ଜାତୀୟ ସ୍ପେସ୍ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବରେ ଘୋଷଣା କରିବାକୁ ମଧ୍ୟ ଦାବି କରିଥିଲେ। ବର୍ତ୍ତମାନ ତାମିଲନାଡୁ ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖାଯାଉଛି। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ବା ସିପିଆଇ ଡିଏମ୍କେ ମେଣ୍ଟରୁ ଅଲଗା ହୋଇ ଟିଭିକେ ସରକାରକୁ ବାହାରୁ ସମର୍ଥନ ଘୋଷଣା କରିଛି। ଦଳ କହିଛି, ଜନମତକୁ ସମ୍ମାନ ଜଣାଇ ଏବଂ ରାଜ୍ୟରେ ରାଷ୍ଟ୍ରପତି ଶାସନ କିମ୍ବା ପୁଣି ନିର୍ବାଚନ ପରିସ୍ଥିତିକୁ ଏଡ଼ାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ତାମିଲନାଡୁର ନୂଆ ସରକାର ଏବେ ବିକାଶ, ଶିକ୍ଷା ସହ କେନ୍ଦ୍ର ରାଜ୍ୟ ସମ୍ପର୍କକୁ ନେଇ ସ୍ପଷ୍ଟ ଆଭିମୁଖ୍ୟ ଦେଖାଇଛି। ଆଗାମୀ ଦିନରେ କେନ୍ଦ୍ର ସରକାର ଏହି ଦାବିଗୁଡ଼ିକ ଉପରେ କିଭଳି ପଦକ୍ଷେପ ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ତେବେ ଦର୍ଶକ ବନ୍ଧୁ, ବିଜୟ ଥାଲାପତିଙ୍କର ପୁଣି ଥରେ ଗୋଟିଏ ଆକ୍ସନ ମୁଡ୍କୁ ନେଇ, ବିଜୟଙ୍କର ଶାସନ ପ୍ରଣାଳୀକୁ ନେଇ, ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କର ନୀତି ଆଦର୍ଶକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।